ପୂଜା କଲା। ଯାହା ଦିଅ ପୂଜା କରିଣ ସେ ନନ୍ଦ ପ୍ରତିଦିନ, ଷଡ଼ରସ ଅମୃତ ସେ ଦିଅ ଭୋଜନ। ଏହି ରୂପେ କେତେ ଦିନ ଗତ ହୋଇଯାନ୍ତେ, ସେ କଥା ଜାଣିଲେ କୃଷ୍ଣ ନିଜ ହୃଦୟଗତେ। ଦିନକରେ ମାତା କୋଳେ ଛନ୍ତି ଚକ୍ରଧର, କାନ୍ଦି କୃଷ୍ଣ ପଚାରନ୍ତି ମାତାର ଛାମୁର, ମାଗୋ କାହିଁ ଗଲେ ପିତା ନନ୍ଦ ମୋ ରାଜନ? ଯଶୋଦା ବୋଇଲେ କରୁଛନ୍ତି ରେ ବାସନ। ମାତାଙ୍କ ମୁଖ ଚାହିଁଣ କୃଷ୍ଣ ଅଳି କଲେ, ପିତାଙ୍କ ଛାମୁକୁ ମତେ ନିଅ ବୋଇଲେ। ପିତାଙ୍କ ନିକଟକୁ ତାଙ୍କୁ ଯଶୋଦା ଯେ ନେଲେ, ହୃଦୟରେ ନାରାୟଣ ଆନନ୍ଦିତ ହେଲେ। ବିଚାରନ୍ତି ନନ୍ଦରାଜା ଏଡ଼େ ଜ୍ଞାନ, ମତେ ନ ଚିହ୍ନିଣ ପୂଜେ ଅନ୍ୟ ଦିଅ ମାନ। ଜାଣିବା କେଉଁ ଦେବତା ପୂଜେ ମୋର ପିତା, ବ୍ରହ୍ମାଣ୍ଡ ଅଭୟଦାତା ଭାବନ୍ତି ଏ କଥା। ଖେଳୁ ଖେଳ ଖେଳୁ ଖେଳୁ ଖେଳ ଦେବ ଦେବ ଦଇତାରି, ଯାଇନ ମିଳିଲେ କାନୁ ସେଇ ପୂଜାଧାରୀ। ଆଜି ଭୋକ ଲାଗିଲା ବୋଲେ ମାତା ମୁଖ ଚାହେଁ, ଅଞ୍ଚଳ ଧରିଣ ଅଳି କରନ୍ତେ ମାଧଇ। ଯଶୋଦା ବୋଇଲେ କୃଷ୍ଣ ଆଜି ଥାଉ ଏହି ଠାର, ଏହି କ୍ଷଣି ପିତା ସଙ୍ଗେ କରିବୁ ଆହାର। ନନ୍ଦରାଜା ଚକ୍ଷୁ ବୁଜି ଏକାନ୍ତେ ଜପଇ, ତା ଦେଖି ମାତାଙ୍କୁ ପୁଛା କରନ୍ତି କହ୍ନାଇ। ଆଗୋ ଜନନୀ ଶୁଣନ୍ତୁ ମୋହର ବଚନ, ଆଜି ବଡ଼ ନିଦ୍ରା ମୋ ପିତାଙ୍କୁ ଘାରିଛି ନୟନ। ଆଜି ପିତା ବ୍ୟବହାରରେ ନାନା ବିଷୟରେ ଥାନ୍ତେ, ତେଣୁ ନିଦ୍ରିତ ହେବାକୁ ସମୟ ନ ପାନ୍ତେ। ଅତଏବ ବସି ଢୋଳା ଅନ୍ତି ମୋର ପିତା। ଯଶୋଦା ବୋଇଲେ ବାବୁ ଶୁଣ ସେ ବାରତା, ନିଦ୍ରିତ ନୁହନ୍ତି କେବେ ଜପୁଛନ୍ତି ନନ୍ଦ। ପୁଣି ପୁଣି ନିରୀକ୍ଷଣ ଚାହାନ୍ତି ଗୋବିନ୍ଦ, ତାଙ୍କ ଧ୍ୟାନ ଦେଖି କରି ବୋଇଲେ ଶ୍ରୀହରି, ସୁଖାସନ ଗୋଟିଏ ଯେ ଦିଅ ପାରି କରି। ପିତା ମନ ନ ଡୋଳାନ୍ତୁ ଶୁଅନ୍ତୁ ସେଠାରେ, ବଡ଼ ନିଦ୍ରା ଘାରି ଅଛି ତାହାଙ୍କ ନେତ୍ରରେ। ଜନନୀ ବୋଇଲେ ବାବୁ ଏମନ୍ତ ନ ବୋଲ, ଦେବତା ମାନଙ୍କୁ କେବେ ନିନ୍ଦା ତୁ ନ କର। ଆଜି ନମସ୍କାର କର ତୁହି ଦେବେ ବେଗ କରି, ତୋତେ ଯେ ରଖିବେ ମହା ସୁଖେ ଚକ୍ରଧାରୀ। ମାତାଙ୍କୁ ଚାହିଁ ବୋଲନ୍ତି ପ୍ରଭୁ।